ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଥିଲା ଆମ ବ୍ଲକ ତରଫରୁ କିଛି ମିଶନ ଶକ୍ତି ମହିଳା ଦୁବାଇ, ସିଙ୍ଗାପୁର ଗସ୍ତ କରିଥିଲେ।
तो क्यों है ये दशा तेरी? ये पापियों को हक नहीं कि ले परीक्षा तेरी। जो नर उड़ा के ध्वज बना।
ସୁଭଦ୍ରା।
ଆମ ଓଡ଼ିଶା ନବୀନ ଓଡ଼ିଶାର ଜଗଦଲପୁର ପଞ୍ଚାୟତରେ ପ୍ରୋଗ୍ରାମ ହେଇଥିଲା। ସେଥିରେ ଆମର ସରପଞ୍ଚ, ସମିତି ସଭ୍ୟ, ଜଗଦଲପୁର ପଞ୍ଚାୟତର ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ରହି ପ୍ରୋଗ୍ରାମଟାକୁ ବହୁତ ସକ୍ସେସଫୁଲ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ ହେଉଛି, 23 ବର୍ଷ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଉନ୍ନତିମୂଳକ କାମ କରୁଛନ୍ତି, ତାହାକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ଏହି ପ୍ରୋଗ୍ରାମ ହେଉଛି। ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ।
ମୁଖ୍ୟମନ୍ତ୍ରୀ ଏକ ଉଦାହରଣ ସୃଷ୍ଟି କରିସାରିଛନ୍ତି। ଆମର ଜଗନ୍ନାଥ ସଂସ୍କୃତିର ବିକାଶ, ସମସ୍ତ ମନ୍ଦିରର ବିକାଶ ସହ ଆମର ନାରୀ ସଶକ୍ତିକରଣ ପାଇଁ ବୋଲି ଭିତ୍ତିଭୂମିର ବି ସ୍ଥାପନ ଏବଂ ଆମର ପିଲାମାନଙ୍କ ପାଇଁ ବୋଲି ସ୍କୁଲ ବି ସ୍ମାର୍ଟ ସ୍କୁଲ କରିସାରିଛନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ ଏବେ ଆମେ ଦେଖିବାକୁ ପାଉଛୁ। ଏହା ଆଜି ଆମେ ପ୍ରୋଗ୍ରାମ ମାଧ୍ୟମରେ କହିବା କିଛି ଆବଶ୍ୟକତା ନାହିଁ, ଅଲରେଡ଼ି ସବୁ ଲୋକମାନେ ବି ଦେଖୁଛନ୍ତି, ଜାଣୁଛନ୍ତି। ଏବଂ ଆଜିର ଆମର ମେନ୍ ପ୍ରୋଗ୍ରାମର ଫୋକସ୍ ହେଉଛି, ଯେତିକି ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ତୃଣମୂଳ ସ୍ତରରେ ଯେଉଁ ଯେଉଁ ସୁବିଧା ସୁଯୋଗ ବା ଯେଉଁ ଯେଉଁ ସ୍କିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସମସ୍ତଙ୍କୁ ଆଜି ଆମେ ତୃଣମୂଳରେ ସ୍ତରରେ ପହଞ୍ଚିବା ପାଇଁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ରହି ଯେଉଁ ସବୁ କରିଛୁ, ଆଜି ଲୋକମାନେ ବି ଏହାର ବହୁତ ସୁବିଧା ସୁଯୋଗ ନେଇସାରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ନେବା ପାଇଁ ମଧ୍ୟ ଆମେ ଆମ ପଞ୍ଚାୟତ ତରଫରୁ ଏହା ପ୍ରେରଣ କରୁଛୁ।
ଆଜିର କାର୍ଯ୍ୟକ୍ରମକୁ ନେଇ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟାବଳୀ ଗୁଡ଼ାକ ସେ କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେସବୁ ଯୋଜନା ଗୁଡ଼ାକ ଯେଉଁ ପ୍ରଣୟନ କରିଛନ୍ତି, ସେଗୁଡ଼ାକ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ପଡ଼ିବ। ପ୍ରତ୍ୟେକ ଲୋକ, ଏଭ୍ରିୱାନ୍ ଜାଣିବାକୁ ପଡ଼ିବ ଯେ କ'ଣ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ପ୍ରଥମେ କହିବି, ବୁଝିଲ, ହରିଶ୍ଚନ୍ଦ୍ର ଯୋଜନାଟା ସର୍ବାଶେଷ, ସ୍ୱାସ୍ଥ୍ୟର ବିକାଶ, ବୁଝିଲ, କୃଷିର ବିକାଶ। କୃଷିର ବିକାଶ ପାଇଁ କାଳିଆ ଯୋଜନା ଦେଲେ, ସ୍ୱାସ୍ଥ୍ୟର ବିକାଶ ପାଇଁ ବୋଲିକିରି ନବୀନ କାର୍ଡ଼, ତାପରେ ଏ ସ୍ୱାସ୍ଥ୍ୟ କାର୍ଡ଼ ଇତ୍ୟାଦି ଇତ୍ୟାଦି। ପ୍ରତ୍ୟେକ କ୍ଷେତ୍ରରେ ଦୀର୍ଘ ତ ମୁଁ କହିବାଟା ମୋର ଧୃଷ୍ଟତା ହେବ। 50 ବର୍ଷ ଧରିକି ଶାସନ ଭିତରେ ଯେତିକି ହେଇନଥିଲା, 25 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଯାକ ପୂରଣ କରିଦେଇଛନ୍ତି।
କହିପାରିବେ?